Hello friends, welcome to Job Knowledge TRB. ତ ଫ୍ରେଣ୍ଡସ୍, SSGD 2024ରେ ଫାଇନାଲି ଆପଣମାନଙ୍କର ରିଟିନ୍ ଏକ୍ଜାମ୍ର ରେଜଲ୍ଟ ଆସିସାରିଛି। ଆପଣମାନଙ୍କର ରିଟିନ୍ ଏକ୍ଜାମ୍ର ରେଜଲ୍ଟ ସହ ଆପଣମାନଙ୍କର ସ୍କୋର କାର୍ଡ଼ ମଧ୍ୟ ଆସିସାରିଛି। ଆଶା କରୁଛି ଆପଣମାନେ ନିଜ ନିଜର ରେଜଲ୍ଟ ଦେଖିସାରିଥିବେ। ଫିଜିକାଲ୍ ପାଇଁ ଯେଉଁ ମେରିଟ୍ ଲିଷ୍ଟ ଆସିଛି, ସେ ମେରିଟ୍ ଲିଷ୍ଟରେ ମଧ୍ୟ ନିଜ ନିଜର ନାଁ ଚେକ୍ କରିସାରିଥିବେ। ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିଛି, ସେମାନଙ୍କୁ କଂଗ୍ରାଚୁଲେସନ୍। ଯେଉଁମାନଙ୍କର ହେଇନି ଏଇ ବର୍ଷ, ସେଇମାନଙ୍କୁ ମୁଁ କହିବି, ସେଇମାନେ ନେକ୍ସଟ ଯେଉଁ SSGD vacancy ଆସୁଛି, ଆପଣମାନଙ୍କର ବହୁତ ଜଲ୍ଦି ଆଉ ଗୋଟେ ଭ୍ୟାକେନ୍ସି ମଧ୍ୟ ଆସୁଛି, ଆପଣମାନେ ସେଇ ଭ୍ୟାକେନ୍ସି ପାଇଁ ପ୍ରିପାରେସନ୍ କରନ୍ତୁ। ଅଗଷ୍ଟ 27ରେ ତା'ର ଆପ୍ଲାଏ ଷ୍ଟାର୍ଟ। ବର୍ତ୍ତମାନ ଆମେ ଏ ଭିଡ଼ିଓରେ ଦେଖିବା, ଆପଣମାନେ ନିଜ ନିଜର ସ୍କୋର କାର୍ଡ଼ କେମିତି ଚେକ୍ କରିବେ, ଆପଣଙ୍କର ର ସ୍କୋର କେତେ ଥିଲା, ନର୍ମାଲାଇଜ୍ ସ୍କୋର କେତେ ହେଲା ଏବଂ କେଉଁ କେଉଁ କାଷ୍ଟର କଟଅଫ୍ କେତେ ଯାଇଛି। ଓଡ଼ିଶାର ଫିମେଲ୍ ମାନଙ୍କର ଦେଖିବା, ମେଲ୍ ମାନଙ୍କର ଦେଖିବା, ସବୁ କାଟାଗୋରୀର କଟଅଫ୍ ଏଇ ବର୍ଷ କେତେ ଗଲା ଆମେ ଦେଖିବା। ଆପଣମାନେ ଜାଣିଥିବେ, ଏଇ ବର୍ଷର କଟଅଫ୍ ବହୁତ ହାଇ ଯାଇଛି। ପୂର୍ବ ବର୍ଷ ଅପେକ୍ଷା ଏଇ ବର୍ଷର କଟଅଫ୍ ବହୁତ ହାଇ ଯାଇଛି। ତ କଟଅଫ୍ କେତେ ଯାଇଛି ଫିଜିକାଲ୍ ପାଇଁ ଆମେ ଦେଖିବା। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖିବା ଆପଣମାନେ ନିଜ ନିଜର ସ୍କୋର କାର୍ଡ଼ କେମିତି ଚେକ୍ କରିବେ, ନିଜ ନିଜର ନର୍ମାଲାଇଜେସନରେ କେତେ ମାର୍କ ବଢ଼ିଲା କେମିତି ଚେକ୍ କରିବେ। ଆପଣମାନେ SSCର ଓଲ୍ଡ ୱେବସାଇଟ୍କୁ ଯିବେ, ssc.nic.in। SSCର ନ୍ୟୁ ୱେବସାଇଟ୍କୁ ଆପଣମାନେ ଯିବେନି, SSCର ଓଲ୍ଡ ୱେବସାଇଟ୍କୁ ଯିବେ। SSCର ଓଲ୍ଡ ୱେବସାଇଟ୍କୁ ଆପଣମାନେ କ୍ରୋମ୍ରେ ସର୍ଚ୍ଚ କରିସାରିଲା ପରେ ସେଇ ଓଲ୍ଡ ୱେବସାଇଟ୍ରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ୱେବସାଇଟ୍ରେ ଏଣ୍ଟର କଲା ପରେ ଆପଣମାନଙ୍କ ଆଗରେ କିଛି ଏଇଭଳିଆ ଇଣ୍ଟରଫେସ୍ ଶୋ କରିବ। ଆପଣମାନେ ଏଇଠି ନିଜର ୟୁଜର୍ ID, ଆପଣମାନେ ଯଦି ନୂଆ ୟୁଜର୍ ID ଖୋଲିଥିବେ, ତାହେଲେ ନୂଆ ୟୁଜର୍ ID ଦେବେନି। ପୁରୁଣା ୟୁଜର୍ ID ଆପଣଙ୍କର ଯାହା ଥିଲା, ସେଇ ପୁରୁଣା ୟୁଜର୍ ID ଦେବେ। ଆପଣଙ୍କର ପାସୱାର୍ଡ଼ ଯାହା ଦେଇଥିଲେ, ପାସୱାର୍ଡ଼ ଦେବେ। ତାପରେ ଏଇଠି କ୍ୟାପଚା କୋଡ଼୍ ଫିଲ୍ଅପ୍ କରି ଆପଣମାନେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣମାନଙ୍କ ଆଗରେ ଏଇଠି ଉପରେ ଆପଣମାନେ ଦେଖିବେ, ରାଇଟ୍ ସାଇଡ଼୍ରେ ଗୋଟେ ଅପସନ୍ ଶୋ କରୁଥିବ, ମାର୍କ ଆଣ୍ଡ ରେଜଲ୍ଟ। ଆପଣମାନେ ତାରି ଉପରେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏଇଠି ଗୋଟେ ଇଣ୍ଟରଫେସ୍ ଶୋ କରିବ। ସେଇଠି ତା ତଳେ ଆପଣମାନଙ୍କର ଅଫିସିଆଲ ୱେବସାଇଟ୍ ଓପନ୍ ହେଉନି, ସାଇଟ୍ ସ୍ଲୋ ହେଉଛି, ନହେଲେ ଆପଣମାନଙ୍କୁ ମୁଁ ଦେଖାଇ ଦେଇଥାନ୍ତି। ସେଇଠି ଗୋଟେ ଇଣ୍ଟରଫେସ୍ ଆପଣମାନଙ୍କର ଶୋ କରିବ। ସେଇଠି ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ପୁଟ୍ ହେଇକି ଥିବ। ଆପଣମାନେ ଉପରେ 2024 SSGD ଭ୍ୟାକେନ୍ସିକୁ ସିଲେକ୍ଟ କରିବେ। ଆପଣମାନେ ତା ଭିତରେ ଖୋଜିକି 2024ର ଭ୍ୟାକେନ୍ସିକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଏଇଠି ଆପଣମାନଙ୍କୁ ସବମିଟ୍ର ଅପସନ୍ ଥିବ, ସେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଆପଣମାନେ ଲଗ୍ଇନ୍ କରିସାରିଲା ପରେ ଆପଣଙ୍କ ଆଗରେ ଏଇଭଳିଆ କିଛି ଇଣ୍ଟରଫେସ୍ ଶୋ କରିବ। ଏଇଠି ଆପଣମାନଙ୍କର ରାଇଟ୍ ସାଇଡ଼୍ରେ ମୁଁ ଯେଉଁ କହୁଥିଲି, ମାର୍କ ଆଣ୍ଡ ରେଜଲ୍ଟ ଶୋ କରିବ। ତାରି ଉପରେ ଆପଣ କ୍ଲିକ୍ କରିସାରିଲା ପରେ ଏଇଠି ଗୋଟେ ଡ୍ୟାସବୋର୍ଡ଼ ଓପନ୍ ହେବ। ସେଇଠି ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ପୁଟ୍ ହେଇଥିବ। ଆପଣମାନେ ସିଲେକ୍ଟ କରିବେ, କରେଣ୍ଟ ଭ୍ୟାକେନ୍ସିକୁ ସିଲେକ୍ଟ କରିବେ। ତାପରେ ଆପଣମାନଙ୍କର ସ୍କୋର କାର୍ଡ଼ଟି ଓପନ୍ ହେବ। ସ୍କୋର କାର୍ଡ଼ଟି ଆପଣମାନଙ୍କର କେମିତି ଓପନ୍ ହେବ, ଆପଣମାନେ ଏଇଠି ଦେଖିପାରୁଥିବେ। ଆପଣମାନଙ୍କର ଉପରେ ନେମ୍, ଫାଦର ନେମ୍ ସବୁ ଉପରେ ଲେଖା ହେଇକି ଥିବ। ତଳେ ଆପଣମାନଙ୍କର ସବଜେକ୍ଟ ୱାଇଜ୍ ସ୍କୋର କାର୍ଡ଼ ଥିବ। ଆପଣମାନେ କେଉଁ ସବଜେକ୍ଟରେ କେତେ ମାର୍କ ରଖିଛନ୍ତି, ଆପଣମାନଙ୍କର ର ସ୍କୋର କେତେ ଅଛି ଶୋ କରୁଥିବ। ତାପରେ ଆପଣମାନଙ୍କର ନର୍ମାଲାଇଜ୍ରେ କେତେ ମାର୍କ ବଢ଼ିଲା ଶୋ କରିବ। ଦେଖନ୍ତୁ ଆପଣମାନେ, ଏଠି 117 ଏ ଭାଇଙ୍କର ଅଛି ର ସ୍କୋର, 121 ନର୍ମାଲାଇଜ୍ ସ୍କୋର ହେଇଛି। ଆପଣମାନେ ମଧ୍ୟ ଏମିତି ଚେକ୍ କରିପାରିବେ। ବର୍ତ୍ତମାନ ଜାଣିବା ଆପଣଙ୍କର କେଉଁ କେଉଁ କାଟାଗୋରୀରେ କେତେ କଟଅଫ୍ ଯାଇଛି ଫିଜିକାଲ୍ ପାଇଁ। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖିବା SSFର କଟଅଫ୍ କେତେ ଯାଇଛି। ଆପଣମାନେ ଜାଣନ୍ତି, SSFର ଅଲ୍ ଇଣ୍ଡିଆ ଲେବୁଲରେ କଟଅଫ୍ ଯାଏ। SSFର କଟଅଫ୍ କେତେ ଯାଇଛି ଆମେ ଦେଖିବା। ପ୍ରଥମେ ଫିମେଲ୍ ମାନଙ୍କର ଦେଖିବା। ତ ଫ୍ରେଣ୍ଡସ୍, ଫିମେଲ୍ ମାନଙ୍କର SSFର କଟଅଫ୍ SC କାଟାଗୋରୀରେ ଆପଣଙ୍କର 138 ଯାଇଛି, ST କାଟାଗୋରୀରେ 130 ଯାଇଛି, OBC କାଟାଗୋରୀରେ 144 ଯାଇଛି, EWS କାଟାଗୋରୀରେ 143 ଯାଇଛି, UR କାଟାଗୋରୀରେ 146 ଯାଇଛି, ଏକ୍ସ ସର୍ଭିସ୍ ମ୍ୟାନଙ୍କ ପାଇଁ 62 ଯାଇଛି SSFରେ କଟଅଫ୍। ଆପଣମାନଙ୍କର ଟୋଟାଲ ଫିମେଲ୍ ସିଲେକ୍ଟ ହେଇଛନ୍ତି 38,328 ଫିମେଲ୍ ମାନଙ୍କ ମଧ୍ୟରେ। ମେଲ୍ ମାନଙ୍କର SSFରେ କଟଅଫ୍ କେତେ ଯାଇଛି? ମେଲ୍ ମାନଙ୍କର କଟଅଫ୍ SSFରେ SC କାଟାଗୋରୀରେ 148, ST କାଟାଗୋରୀରେ 143, OBC କାଟାଗୋରୀରେ 152, EWS କାଟାଗୋରୀରେ 151, UR କାଟାଗୋରୀରେ 153, ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 94 ଯାଇଛି SSFରେ ମେଲ୍ମାନଙ୍କ ପାଇଁ କଟଅଫ୍। ଆପଣଙ୍କର SSGରେ ସବୁ ପୋଷ୍ଟ ମିଶେଇକି ଆପଣଙ୍କର ଟୋଟାଲ୍ କେତେ ପିଲା ସିଲେକ୍ଟ ହେଇଛନ୍ତି? କେବଳ ମେଲ୍ 3,08,076 ପିଲା ଟୋଟାଲ୍ ମେଲ୍ରେ ସିଲେକ୍ଟ ହେଇଛନ୍ତି। ଟୋଟାଲ୍ ଫିମେଲ୍ରେ କେତେ ସିଲେକ୍ଟ ହେଇଛନ୍ତି? ଫିମେଲ୍ରେ ଟୋଟାଲ୍ ଆପଣମାନଙ୍କର 38,328 ପିଲା ସିଲେକ୍ଟ ହେଇଛନ୍ତି। ବର୍ତ୍ତମାନ ଦେଖିବା ଓଡ଼ିଶାରେ ଫିମେଲ୍ ମାନଙ୍କର କେଉଁ କାଟାଗୋରୀରେ କେତେ କଟ୍ ଅଫ୍ ଯାଇଛି। ଏଇଟା ହେଲା ଆପଣମାନଙ୍କର ଫିମେଲ୍ ମାନଙ୍କର। ତ ଫ୍ରେଣ୍ଡସ୍, ଫିମେଲ୍ ମାନଙ୍କର ଜେନେରାଲ ଡିଷ୍ଟ୍ରିକ୍ଟ EWS କାଷ୍ଟରେ ଆପଣମାନଙ୍କର ଫିଜିକାଲ ପାଇଁ କଟ୍ ଅଫ୍ ଯାଇଛି 81। ଜେନେରାଲ ଡିଷ୍ଟ୍ରିକ୍ଟ OBC କାଷ୍ଟରେ ଆପଣମାନଙ୍କର ଫିଜିକାଲ ପାଇଁ କଟ୍ ଅଫ୍ ଯାଇଛି 101। ଜେନେରାଲ ଡିଷ୍ଟ୍ରିକ୍ଟ SC କାଷ୍ଟରେ ଫିଜିକାଲ ପାଇଁ କଟ୍ ଅଫ୍ ଯାଇଛି 82। ଜେନେରାଲ ଡିଷ୍ଟ୍ରିକ୍ଟ ST କାଷ୍ଟରେ ଫିଜିକାଲ ପାଇଁ କଟ୍ ଅଫ୍ ଯାଇଛି 74। ଜେନେରାଲ ଡିଷ୍ଟ୍ରିକ୍ଟ UR କାଷ୍ଟରେ ଫିଜିକାଲ ପାଇଁ କଟ୍ ଅଫ୍ ଯାଇଛି 96। ନକ୍ସଲ ଡିଷ୍ଟ୍ରିକ୍ଟ EWS କାଷ୍ଟରେ ଫିଜିକାଲ ପାଇଁ କଟ୍ ଅଫ୍ ଯାଇଛି 40। ନକ୍ସଲ ଡିଷ୍ଟ୍ରିକ୍ଟ OBC କାଷ୍ଟରେ ଫିଜିକାଲ ପାଇଁ କଟ୍ ଅଫ୍ ଯାଇଛି 74। ଏଇଟା ଆପଣମାନଙ୍କୁ ମୁଁ ଫିମେଲ୍ ମାନଙ୍କର କହୁଛି। ନକ୍ସଲ ଡିଷ୍ଟ୍ରିକ୍ଟ SC କାଷ୍ଟରେ ଫିଜିକାଲ ପାଇଁ କଟ୍ ଅଫ୍ ଯାଇଛି 68। ନକ୍ସଲ ଡିଷ୍ଟ୍ରିକ୍ଟ ST କାଷ୍ଟରେ ଫିଜିକାଲ ପାଇଁ କଟ୍ ଅଫ୍ ଯାଇଛି 75। ନକ୍ସଲ ଡିଷ୍ଟ୍ରିକ୍ଟ UR କାଷ୍ଟରେ ଫିଜିକାଲ ପାଇଁ କଟ୍ ଅଫ୍ ଯାଇଛି 75। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କର ଫିମେଲ୍ ମାନଙ୍କର କଟ୍ ଅଫ୍ କେତେ ଯାଇଛି SSGD physical ପାଇଁ। ତାପରେ ଦେଖିବା ଆପଣଙ୍କର ମେଲ୍ ମାନଙ୍କର କଟ୍ ଅଫ୍ କେତେ ଯାଇଛି ଫିଜିକାଲ ପାଇଁ। ତ ଫ୍ରେଣ୍ଡସ୍, ମେଲ୍ ମାନଙ୍କର କଟ୍ ଅଫ୍ କହିବା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି। କଟ୍ ଅଫ୍ ଏତେ ହାଇ କ'ଣ ପାଇଁ ଗଲା? କଟ୍ ଅଫ୍ ଏତେ ହାଇ ଯିବାର କାରଣ କ'ଣ? ତ ଫ୍ରେଣ୍ଡସ୍, ମୋତେ ଯାହା ଲାଗୁଛି, ଆପଣମାନଙ୍କର ଯେଉଁ 12ଟି ରିଜନାଲ୍ ଲାଙ୍ଗୁଏଜରେ ଏକ୍ଜାମ୍ ହେଇଥିଲା, ସେ ବି ମଧ୍ୟ କଟ୍ ଅଫ୍ ଇନକ୍ରିଜ୍ କରିବାର ଗୋଟେ କାରଣ। ଏବଂ ତାପରେ ଆପଣମାନଙ୍କର ନର୍ମାଲାଇଜେସନରେ ସମସ୍ତଙ୍କର ଭଲ ମାର୍କ ଇନକ୍ରିଜ୍ ହେଇଛି, ସେ ବି ମଧ୍ୟ କଟ୍ ଅଫ୍ ହାଇ ଯିବାର ଗୋଟେ କାରଣ। ଆଉ ଗୋଟେ କାରଣ ହେଲା, ଆପଣମାନଙ୍କର ପ୍ରିଭିୟସ୍ ଇୟର୍ ଅନୁସାରେ ଏଇ ବର୍ଷ ଟିକେ ପେପର୍ ହାଲକା ଆସିଥିଲା, ଦୁଇ ଚାରିଟା କୋଶ୍ଚିନ୍, ସେ ମଧ୍ୟ କଟ୍ ଅଫ୍ ଟିକେ ହାଇ ଯିବାର କାରଣ। ବର୍ତ୍ତମାନ ଦେଖିବା ମେଲ୍ ମାନଙ୍କର ଫିଜିକାଲ ପାଇଁ କେଉଁ କେଉଁ କାଟାଗୋରୀରେ କେତେ କଟ୍ ଅଫ୍ ଯାଇଛି। ଜେନେରାଲ ଡିଷ୍ଟ୍ରିକ୍ଟ ESM, ESM ହେଲା ଆପଣମାନଙ୍କର ଏକ୍ସ ସର୍ଭିସମ୍ୟାନ୍, ଆପଣଙ୍କର ଟୋଟାଲ୍ କଟ୍ ଅଫ୍ ଯାଇଛି 32। ତାପରେ EWS କାଷ୍ଟରେ, ଜେନେରାଲ ଡିଷ୍ଟ୍ରିକ୍ଟ EWS କାଷ୍ଟରେ ମେଲ୍ମାନଙ୍କର ଫିଜିକାଲ ପାଇଁ କଟ୍ ଅଫ୍ ଯାଇଛି 80। ଜେନେରାଲ ଡିଷ୍ଟ୍ରିକ୍ଟ OBC କାଷ୍ଟରେ ଫିଜିକାଲ ପାଇଁ କଟ୍ ଅଫ୍ ଯାଇଛି ମେଲ୍ମାନଙ୍କର 100। ଜେନେରାଲ ଡିଷ୍ଟ୍ରିକ୍ଟ SC କାଷ୍ଟରେ ଫିଜିକାଲ ପାଇଁ କଟ୍ ଅଫ୍ ଯାଇଛି ମେଲ୍ମାନଙ୍କର 78। ଜେନେରାଲ ଡିଷ୍ଟ୍ରିକ୍ଟ ST କାଷ୍ଟରେ ଫିଜିକାଲ ପାଇଁ କଟ୍ ଅଫ୍ ଯାଇଛି ମେଲ୍ମାନଙ୍କର 68। ଜେନେରାଲ ଡିଷ୍ଟ୍ରିକ୍ଟ UR କାଷ୍ଟରେ ଆପଣମାନଙ୍କର ଫିଜିକାଲ ପାଇଁ କଟ୍ ଅଫ୍ ଯାଇଛି ମେଲ୍ମାନଙ୍କର 95। ନକ୍ସଲ ଡିଷ୍ଟ୍ରିକ୍ଟ ESMରେ, ଯେଉଁଟା ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍, 63 ଯାଇଛି କଟ୍ ଅଫ୍। ନକ୍ସଲ ଡିଷ୍ଟ୍ରିକ୍ଟ EWS କାଷ୍ଟରେ 40 ଯାଇଛି କଟ୍ ଅଫ୍। ନକ୍ସଲ ଡିଷ୍ଟ୍ରିକ୍ଟ OBC କାଷ୍ଟରେ 82 ଯାଇଛି physical cut off. Naxal district SC କାଷ୍ଟରେ 58 ଯାଇଛି physical cut off. Naxal district ST କାଷ୍ଟରେ 69 ଯାଇଛି physical cut off. Naxal district UR କାଷ୍ଟରେ 81 ଯାଇଛି ଫିଜିକାଲ କଟ୍। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କର ମେଲ୍ମାନଙ୍କର କଟ୍ ଅଫ୍ କେତେ ଗଲା। ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ କହିବି କେଉଁମାନେ ସେଫ୍ ଅଛନ୍ତି, ଆପଣଙ୍କର କଟ୍ ଅଫ୍ ଠାରୁ, ଫିଜିକାଲ କଟ୍ ଅଫ୍ ଠାରୁ କେତେ ମାର୍କ ଅଧିକ ରହିଥିଲେ ଆପଣମାନେ ନିଜକୁ ସେଫ୍ ବୋଲି ମାନିପାରିବେ, ଫିଜିକାଲ କଟ୍ ଅଫ୍ ଠାରୁ ମେଡ଼ିକାଲ କଟ୍ ଅଫ୍, ଫିଜିକାଲ cut off ଠାରୁ ଫାଇନାଲ୍ କଟ୍ ଅଫ୍ କେତେ ମାର୍କ ଇନକ୍ରିଜ୍ ହୁଏ। ତ ଫ୍ରେଣ୍ଡ, ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।